ପୋଲିସ ପାରିଲା ନାହିଁ, ଗ୍ରାମର ମହିଳାମାନେ ଭାଙ୍ଗି ଦେଇଥିଲେ ମଦ ଦୋକାନ। ପୋଲିସ ମଦ ବେପାରୀ ସଲାସୁତୁରାରେ ଚାଲୁଥିଲା ମଦ ବେପାର। ବିଞ୍ଝାରପୁର ଅଳକୁଣ୍ଡ ପୋଲିସ ପାଖରେ ଏକାଧିକ ବାର ଅଭିଯୋଗ ହେଲା ପରେ ବି କାର୍ଯ୍ୟାନୁଷ୍ଠାନ ଥିଲା ଶୂନ୍ୟ। ବଟି ନେଇ ଚୁପ୍ ବସୁଥିଲା ପୋଲିସ। ଧର୍ମକୁ ଆଖିଠାର ମାରିଲା ପରି ପୋଲିସ ଆଉ ଅବକାରୀ ବିଭାଗ କରୁଥିଲେ ତଦନ୍ତ। ପୋଲିସ ମଦ ଜବତ କରିପାରିଲା ନାହିଁ। ଲୋକେ ବାହାର କଲେ ଶହ ଶହ ବୋତଲ ବିଦେଶୀ ମଦ। ପୋଲିସ ସାଜିଲା ଚନ୍ଦ୍ରସେନା। ଗାଁ ଲୋକେ ତାତିଲେ, ମଦ ଦୋକାନ ଭାଙ୍ଗି ଦେଲେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଅଳକୁଣ୍ଡ ଫାଣ୍ଡି ଅନ୍ତର୍ଗତ ଆଉରି ପଞ୍ଚାୟତର ଏକ ବ୍ୟବସାୟିକ ପେଣ୍ଠ ଡିହକୁଳା କଥା। ଆଜି ଡିହକୁଳା ଗ୍ରାମରେ ଗ୍ରାମର ଲୋକମାନେ ଏବଂ ମହିଳାମାନେ ସଂଘବଦ୍ଧ ଭାବରେ ବିଜୟ ମଳିକ ନାମକ ଜଣେ ଚୋରା ମଦ ବେପାରୀର ମଦ ଦୋକାନ ଏବଂ ଗୋଦାମକୁ ଭାଙ୍ଗି ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାର ଡିହକୁଳା ଗ୍ରାମର ବିଜୟ ମଳିକ ଓ ତାଙ୍କ ପୁଅ ଦୀପୁନ ମଳିକ ଦୀର୍ଘ ଦିନ ହେଲା ଡିହକୁଳା ହାଟ ଉପରେ ଏକ ଗୋଚର ଜାଗାକୁ ଜବରଦଖଲ କରି ଖୋଲିଥିଲେ ମଦ ଦୋକାନ। ଏହି ମଦ ଦୋକାନ ସେମାନେ ଚଳେଇ ଆସୁଥିଲେ। ମାତ୍ର ମଦ ଦୋକାନର 10 ହାତ ଦୂରରେ ରହିଥିଲା ଡିହକୁଳା ହାଟ ଏବଂ ଡିହକୁଳାର ପ୍ରସିଦ୍ଧ ଶିବ ମନ୍ଦିର, କୁଳେଶ୍ୱରଙ୍କ ମନ୍ଦିର, ଡିହକୁଳା ନୋଡାଲ ପ୍ରାଥମିକ ବିଦ୍ୟାଳୟ। 30 ମିଟର ଦୂରରେ ରହିଥିଲା ବିରିପଟା ଜୁନିୟର ମହାବିଦ୍ୟାଳୟ। ଏହି ରାସ୍ତା ଦେଇ ସଂଖ୍ୟାଧିକ ଝିଅ ବୋହୂମାନେ ମନ୍ଦିରକୁ ଯାଆନ୍ତି, ସ୍କୁଲକୁ ଯାଆନ୍ତି, କଲେଜକୁ ମଧ୍ୟ ଯାତାୟାତ କରନ୍ତି। ବିଜୟ ମଲ୍ଲିକ ଓ ତାଙ୍କ ପୁଅ ଦୀପୁନ ମଲ୍ଲିକ କେବିନ ପଛପଟେ ଏକ ଠିପି ଖୋଲା ମଦ ବାର ବି ଖୋଲିଥିଲେ, ଯାହା ବେଆଇନ ଭାବରେ ଚାଲୁଥିଲା। ସେଠାରୁ ମଦ ପିଇ ସାରିବା ପରେ ନିଶାସକ୍ତ ଅବସ୍ଥାରେ ହାଟ ଭିତରକୁ ଆସୁଥିଲେ ନିଶାସକ୍ତ ଲୋକମାନେ ଏବଂ କରୁଥିଲେ ବିଶୃଙ୍ଖଳା ଏବଂ ସେମାନଙ୍କର ଅଶ୍ଳୀଳ ଅଭଦ୍ର ଭାଷାରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଲୋକମାନେ ଅତିଷ୍ଠ ହେଉଥିଲେ। ଦୀର୍ଘ ଦିନ ଧରି ଲୋକମାନେ ଅଳକୁଣ୍ଡ ଫାଣ୍ଡି, ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ଅବକାରୀ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ। ମାତ୍ର ବିଭାଗୀୟ ଉଦାସୀନତା ଯୋଗୁଁ ଏହି ବିଜୟ ମଳିକ ନିୟମିତ ଭାବରେ ଚଳାଇ ଆସୁଥିଲା ଚୋରା ମଦ ବେପାର। କେତେକ ଗଣମାଧ୍ୟମରେ ଏ ସମ୍ପର୍କରେ ସମ୍ବାଦ ମଧ୍ୟ ପ୍ରକାଶ ପାଇଥିଲା। ମାତ୍ର ଅବକାରୀ ଅଧିକାରୀ, ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଥିଲେ। ଗ୍ରାମ କମିଟିରେ ଡିହକୁଳାରେ ମଦ ବିକ୍ରୟ ନ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜି ସକାଳୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ସଂଘବଦ୍ଧ ଭାବରେ ପହଞ୍ଚିଥିଲେ ସେହି ଚର୍ଚ୍ଚିତ ମଦ ଦୋକାନ ନିକଟରେ ଏବଂ ସେମାନେ ମଦ ଦୋକାନକୁ ଭାଙ୍ଗିବା ସହିତ ମଦର ଷ୍ଟକ୍ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲେ। ସେଠାରେ ପୋଲିସ ଉପସ୍ଥିତ ଥାଇ ମଧ୍ୟ ଉତ୍ତ୍ୟକ୍ତ ଲୋକମାନଙ୍କୁ ଅଟକାଇବା ପରିବର୍ତ୍ତେ ଜଳକା ସାଜିଥିଲା ଏବଂ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ଖୋରାକ ପାଲଟିଥିବା ବେଳେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ନୀରବତାକୁ ନେଇ ନାନା କଥା ଆଲୋଚନା ଚାଲିଛି। ତେବେ ଦେଖିବାକୁ ବାକି ରହିଛି, ବିଭାଗୀୟ ଅଧିକାରୀ ପରବର୍ତ୍ତୀ ସମୟରେ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜିତେନ୍ଦ୍ର କୁମାର ବାରିକ।
କ'ଣ ଘଟଣା ଘଟିଛି ଆଜି?
ଦେଖନ୍ତୁ, ଆଜି ଯେଉଁ ମୁଖ୍ୟତଃ ଯେଉଁ ଘଟଣାଟା ଘଟିଛି, କେବଳ ଏକ ଅସାମାଜିକ ଭାବରେ ଏଠି ମଦର କାରବାର ଦୀର୍ଘ ଦିନ ହେଲା ଚାଲି ଆସୁଥିଲା।
କେତେ ଦିନ ହେଲା ମଦ କାରବାର?
ଏଇଟା ପ୍ରାୟତଃ 5-7 ବର୍ଷ, 8 ବର୍ଷ ହେଇଗଲାଣି ଏ ମଦ କାରବାର ଏଠି ଚାଲି ଆସୁଛି। ଏଠି ଆମର ପାଖରେ ଗୋଟେ ବଜାର, ଢିଅକୁଳା ବଜାର, ଯେଉଁଟା ଆଖପାଖ ଅଞ୍ଚଳର 25ଟି ଗ୍ରାମ ପଞ୍ଚାୟତର ଲୋକ ଏଠାରେ ସ୍ଥାପିତ ହୁଅନ୍ତି। ଏଠାରେ ତାଙ୍କର ବ୍ୟବସାୟ।
ବାଣିଜ୍ୟ କାରବାର କରନ୍ତି। ଏଠାରେ ଐତିହାସିକ ଏକ ଶିବ ମନ୍ଦିର ଅନୁଷ୍ଠିତ ଅଛି, ଏଠି ଆମ କୁଳେଶ୍ୱର ମନ୍ଦିର ନାମରେ ପ୍ରତିଷ୍ଠିତ। ସେଠିକି ସମସ୍ତେ ଭଦ୍ର ମହିଳା, ଭକ୍ତ ସମସ୍ତେ ଏଠି ସମାଗମ ହୁଅନ୍ତି। ଏବଂ ଏଇ ବାଟ ଦେଇକି ଆମର ଦୁଇ ଦୁଇଟି କଲେଜ ଏଠି ଅଛି, ବିରିପଟା ବିଶ୍ୱବିଦ୍ୟାଳୟ ଅଛି, ସ୍କୁଲ ଅଛି ଏବଂ ଢିଅକୁଳାର UP school, nodal school ଅଛି, ପ୍ରାଇମେରୀ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ୍ ବି ଅଛି। ତାପରେ ଆମେ ବି ବହୁତ ଚେଷ୍ଟା ଚଲେଇଛୁ ଆହୁରି କିଛି ଅନୁଷ୍ଠାନ ଏଠି ଆମେ କରିବା ପାଇଁ। ମୁଖ୍ୟତଃ କାରଣ ହେଉଛି, ଯଦି ଆମେ ଅସମ୍ପ୍ରକିତ ଭାବରେ ଆମେ କାହାକୁ ପ୍ରଶ୍ରୟ ଦେବୁ, ସେଇଟା ଆମ ପ୍ରତି ଏକ ଖରାପ ଭାବ ପଡ଼ିବ। ତେଣୁକରି ଆମେ ଆଜି ଗାଁର ସମସ୍ତ ମୁରବୀ, ଜନସାଧାରଣ, ମହିଳା, ଯୁବକ, ଛାତ୍ର ସମସ୍ତେ ଏକଜୁଟ ହେଇକି, ଖାଲି ମୋ ଗାଁ ନୁହେଁ, ଢିଅକୁଳା ଗାଁ ନୁହେଁ, ଏ ଗାଁର ପାଖଆଖ ଅଞ୍ଚଳର ଗୋବିନ୍ଦପୁର ଗାଁ, ବିରିପଟା ଗ୍ରାମ, ସୁନାପାଳ ଗ୍ରାମ ଏବଂ ଉତ୍ତରକୂଳୁ ମାଟିଆକଣର ଗ୍ରାମର କିଛି ଲୋକ ଅଛନ୍ତି ଏବଂ ଯେଉଁମାନେ ବି ଏପାଟ ଯିବା ଆସିବା କରୁଛନ୍ତି, ସେମାନେ ଯେତେବେଳେ ଦେଖିଲେ ଏଠି ଗୋଟେ ବାସ୍ତବିକ ଭଲ କାମ କରୁଛନ୍ତି ଢିଅକୁଳା ଗ୍ରାମର ଲୋକମାନେ ମିଶି, ତେଣୁକରି ସେମାନେ ବି ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ଆମ ଗ୍ରାମର ଯେଉଁମାନେ ଅଛନ୍ତି ସମସ୍ତେ ସହଯୋଗ କରିଛନ୍ତି। ଏଇଟା ବହୁତ ଜରୁରୀ ଥିଲା। ଆଗରୁ ଆମେ ଚାହୁଁଥିଲୁ ଏ ଜିନିଷଟି ବନ୍ଦ କରାଯାଉ। ପୋଲିସ ପ୍ରଶାସନ ପାଖରେ ଆମେ ମଧ୍ୟ ଅପିଲ କରିଥିଲୁ, ସେମାନେ ମଧ୍ୟ ଆକ୍ସନ୍ ବି ନେଇଛନ୍ତି। ତଥାପି ଆଜି ସମସ୍ତେ ଏକଜୁଟ ହେଇ ଏଇ ଜିନିଷଟାର ପଦକ୍ଷେପ ଆମେ ନେଇଛୁ। ଆଶା କରୁଛୁ ଆର ଯେମିତି ପୁନରାବୃତ୍ତି ନ କରାଯାଉ ଏବଂ ଆମକୁ ଗୋଟେ ନ୍ୟାୟ ଦାବି ଦିଆଯାଉ, ଢିଅକୁଳା ଗ୍ରାମର ସମସ୍ତ ଜନସାଧାରଣମାନଙ୍କୁ ନ୍ୟାୟ ଦାବି ଦିଆଯାଉ ଏବଂ ଆମେ ଏକ ଢିଅକୁଳାର ସୁଶାସନ ଏବଂ ସ୍ୱାସ୍ଥ୍ୟ ପ୍ରତି ଆମେ ସାହାଯ୍ୟ ହେଉ। କାରଣ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯାହାକି ମଦ ଜରିଆରେ ବହୁତ ଘରର ପରିବାର ବିଚ୍ଛିନ୍ନ ହୋଇଯାଇଛି। ତେଣୁକରି ଆମେ ଆପଣମାନଙ୍କ ପାଖରେ, ଆପଣମାନଙ୍କର ଏଇ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଜଣାଉଛୁ, ଆର ଯଥାଶୀଘ୍ର ଏଇ କାର୍ଯ୍ୟକ୍ରମଟିକୁ ବନ୍ଦ କରାଯାଉ ଆଉ ଆମେ ସମସ୍ତେ ଚିରଉପକୃତ ହେବୁ, ଏତିକି କହୁଛି। ଧନ୍ୟବାଦ।
ଭାଙ୍ଗିବା, ମଦ ଦୋକାନ ଯେଉଁ ଭାଙ୍ଗିବା ବା ଚୋରା ମଦର ବିକ୍ରି ଯେଉଁ ଭାଙ୍ଗିବା ବା ବନ୍ଦ କରିବା ପଛରେ ଆପଣ ପୂର୍ବରୁ ସୂଚିତ କରିଥିଲେ କି ବିକ୍ରି?
ହଁ, ଆଗରୁ ସୂଚିତ ବି କରାଯାଇଛି। ଆପଣଙ୍କ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ବହୁତ ଜାଗାରେ ଆମେ ସୂଚିତ କରିଥିଲୁ ଆଉ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିଲା, କିନ୍ତୁ ଆମେ ସେଥିରେ ଅସନ୍ତୁଷ୍ଟ ଥିଲୁ। ଆଜି ଯାହା ହଉ ଏକ ପ୍ରକାର ଆମେ ଏଇ ଯେଉଁ ଅନାବାଦୀ ଗୋଚର ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଚରରେ ସେ ଏବେ ଦୀର୍ଘକାଳ ହେଲା ଯେଉଁ ଏଠି ବସବାସ କରିଥିଲେ, ଆମେ ସେଇଟା ଚାହୁଁଛୁ ଆଉ ପୁନର୍ବାର ଯେମିତି ଆର କୌଣସି ନ ହଉ।
ସୁରେଶ ଚନ୍ଦ୍ର ମଲ୍ଲିକ, ଗ୍ରାମ ଡିହକୁଳା।
କ'ଣ ଘଟଣା ଘଟିଲା?
ଆମ ଗ୍ରାମର ନିଷ୍ପତ୍ତି ସମସ୍ତେ ବସିକି ଆମେ କରିଥିଲୁ ଯେ ଏଠି ବହୁତ ବିଶୃଙ୍ଖଳା ହେଉଛି, ବହୁତ ଲୋକଙ୍କର ଅସୁବିଧା ହେଉଛି, ମାନେ ଖାଇବାକୁ ଲୋକ ବି ପାଉନାହାନ୍ତି, ତାଙ୍କ ସ୍ତ୍ରୀମାନେ ପିଲା ଛୁଆମାନେ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏଠି ମଦ ବିକ୍ରିଟା ବନ୍ଦ ହେଉ। ସେମାନେ ଗାଁକୁ ଯେତେବେଳେ ଅବମାନନା କରାଗଲା, ଆମେ ସେଇଠୁ ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରିକି ଆସିଲେ, ସେମାନେ ଆସିକି ଭଙ୍ଗାରୁଜା କଲେ ଆଉ ମଦଟା କେମିତି ବନ୍ଦ ହେବ ଆମେ ସବୁ ନିଷ୍ପତ୍ତି ନେଇଛୁ। ଆଉ
ଏଇ ଯେଉଁ ଘରଟି ତିଆରି ହେଇଥିଲା, ଏଇ ଘରଟି
ଏଇ ଘରଟି ଅନାବାଦୀ ଗୋଚର ଜାଗା। ଗୋଚର ଜାଗାରୁ ଆମେ ତାକୁ ଯେତେବେଳେ କହିଲୁ ମାନେ ବନ୍ଦ କରିବା ପାଇଁ, ସେ ଗାଁକୁ ଅବମାନନା କଲା ଯେତେବେଳେ, ଆମେ ସେତେବେଳେ ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରିକି, ଗାଁ ଲୋକ ଏକତ୍ରିତ ହୋଇ ଆମେ ଆସିକି ୟାକୁ ଭଙ୍ଗାରୁଜା କଲୁ, ମଦ ବନ୍ଦ କଲୁ। ଆଉ
ଗୋଚର ଜାଗାକୁ ଜବରଦଖଲ କରିକି ସେ ଘର ତିଆରି
ଜବରଦଖଲ କରି ଘର ତିଆରି କରିଥିଲା। ତାକୁ ବି ବହୁତ ବାର ଆମେ ଗାଁ ତରଫରୁ ବହୁତ ବାର ତାକୁ ରିକ୍ୱେଷ୍ଟ କରାଯାଇଛି, ସେ ଅମାନ୍ୟ କଲା ଭିତରେ ଆମେ ଗାଁର ଗୋଟେ ଷ୍ଟେପ୍ ନିଆହେଲା। ଆଉ
କାଲି କିଛି ପିଲା ମଦ ପିଇକି
ପିଲାମାନେ ବି ଏଠି ସ୍କୁଲ କଲେଜ ପିଲାମାନେ ବି ବହୁତ ଯିବା ଆସିବା କରୁଛନ୍ତି, ପାଖରେ ମନ୍ଦିର ବି ଲୋକ ଆସୁନାହାନ୍ତି, ସମସ୍ତ ପ୍ରକାର ହାଟ ବ୍ୟବସାୟୀମାନେ ବି, ସ୍କୁଲ କଲେଜ ବି ଏଠି ଅଛି। ସେଥିପାଇଁ ଆମେ ସବୁ ମିଶିକି ସିଦ୍ଧାନ୍ତ ନେଲୁ। ଆଉ
ପରିଚୟ ଦିଅ।
ମୁଁ ଗୋଲଖ ମଲ୍ଲିକ, ଡିହକୁଳା।
କ'ଣ ଘଟଣା ହେଇଛି?
ପୂର୍ବରୁ ମୁଁ ବି ଶପଥ ନ୍ୟୁଜ୍ରେ ବାଇଟ୍ ଦେଇଥିଲି, ଏଠି ମଦ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ ହେଉଛି। ଆଉ ଏଠି ଆମର ସ୍କୁଲ ଅଛି, ଗୋଟେ ବଜାର ଅଛି, ମହାଦେବ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି। ରାସ୍ତାର 5 ଫୁଟ ଭିତରେ ସେ ଓପନିଂ ମଦ ବିକୁଛି। ଆଉ ଏଇ ଜିନିଷ ଆଜି ମହିଳାମାନେ ଏକତ୍ରିତ ହେଇକି ପ୍ରଶାସନକୁ ଜଣାଇକି ମଦ ଦୋକାନଟିକି ଭାଙ୍ଗିଦେଲେ।